କିସ ହେଲା? ହଁ, ଦୋକାନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସକାଳୁ ଉଠିକି ହେପି ଗଲାଣି ସ୍କୁଲ। ସେ ସ୍କୁଲ ଯିବା ଟାଇମ୍ରେ ମୁଁ ଭିଡ଼ିଓଟା କରିପାରେନି, କାହିଁକିନା ତା ସ୍କୁଲ ଯିବାରେ ଲେଟ୍ ହେଇଯାଏ, ସେଥିପାଇଁ ମୁଁ କରିପାରେନି। ଆଉ ସେ ସ୍କୁଲ ଯିବା ପରେ ଏବେ ଟାଇମ୍ ହେଲାଣି 9ଟା। ସେ ସ୍କୁଲ ଗଲା 8ଟାରେ। ଏବେ ଥଣ୍ଡା ପଡ଼ିଛି ତ 8ଟାରେ ହେଉଛି, ସେଇଥିପାଇଁ ଟିକେ ମାନେ ନାସ୍ତା ତ ଏବେ 9ଟା 9:30 ହେଇଗଲାଣି, ସେଇଥିପାଇଁ ଏବେ ନାସ୍ତା ତିଆରି କରୁଛି। ନାସ୍ତାରେ କିଛି ନାହିଁ, ବାସ୍ ଏବେ ଥଣ୍ଡା ପଡ଼ିଗଲାଣି, ସେଇଥିପାଇଁ ଥଣ୍ଡା। ମୁଁ ତ ଏମିତିରେ ଚାହା ପିଏନି, କିନ୍ତୁ ଥଣ୍ଡା ଟିକେ ପଡ଼ିଛି ପାଇଁ ସେଇଥିପାଇଁ ଖାଉଛି, ମାନେ ପିଉଛି ଚାହା। ଆଉ ହେପିର ବାପା ବି କହିଲେ ଟିକେ ଚାହା ବନେଇ ଦିଅ ଆଉ ବଟର୍ ଲଗେଇକି ବ୍ରେଡ଼୍ ଟିକେ କରି ଆଣ। କିନ୍ତୁ ଏଇଠି ଦେଖୁଥିବେ, ମୁଁ ଆପଣମାନେ ଦେଖିଥିବେ, ବ୍ରେଡ଼୍ଟା ମୁଁ ହାତରେ ନେଇକି ଆସିଥିଲି, ତାପରେ କ'ଣ ହେଲା କେଜାଣି, ବଟର୍ଟା କୁଆଡ଼େ ମୁଁ ରଖିଦେଲି ପାଇଲିନି। ତାପରେ ପାଇଲିନି ପାଇଲିନି ସେବେ, ମାନେ ସେଇ ସୁକା ପାଇଲିନି, କିନ୍ତୁ ସେଇ ବଟର୍ଟା ପାଇଲି ମୁଁ, ମାନେ ଯେତେବେଳେ ଲଞ୍ଚ ତିଆରି କରିବା ପାଇଁ ଯାଇଥିଲି, ଭାତ ତିଆରି ପାଇଁ, ସେତେବେଳେ ମୁଁ ପାଇଲି। ଆଉ ଥଣ୍ଡାକୁ ମାନେ ଶୀତ ଦିନେ ଟିକେ ଚାହାରେ ଅଦା ପକାଇଦେବ, ବାସ୍। ବଟର୍ ପାଇଲିନି, ସେଇଥିପାଇଁ ମୁଁ ଘିଅରେ ମାନେ ବ୍ରେଡ଼୍ଟାକୁ ସେଙ୍କିଦେନି। ବଟର୍ଟା ନେଇକି ଆସିଥିଲି, ଜଣା ନାହିଁ କେଉଁଠି ରଖିଦେଲି, ମୁଁ ପାଇଲିନି, ସେଇଥିପାଇଁ ପୁଣି ବେଳେ ଘିଅରେ ସେକିବା ପାଇଁ ପଡ଼ିଲା। ବ୍ରେଡ଼୍ଟା ସବୁବେଳେ ବଟର୍ରେ ହିଁ ଭଲ ଲାଗେ। ଆଉ କ'ଣ କରିବା, ସେଇଟା ହଜି ଯାଇଥିଲା। ମୁଁ ସେ ଡେରି ବି ହେଲାନି, ଆଉ ଦୋକାନକୁ ଯାଇପାରିଲିନି, ସେଇଥିପାଇଁ ଘିଅରେ କରିଦେଇଛି। ବାସ୍, ଘିଅରେ ବି ଟେଷ୍ଟି ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ସକାଳ ପାଇଁ ତିଆରି ହେଇଗଲା ଗରମ ଗରମ ଚାହା ଆଉ ବ୍ରେଡ଼୍। ଥଣ୍ଡାକୁ ଟିକେ କଡ଼କ ଚା ହେଇଥିବ ଅଦା ପକେଇକି, ବାସ୍। ମୁଁ ଆଗରୁ ଚାହା ପିଉନଥିଲି, କିନ୍ତୁ ହେପିର ପାପା ଟିକେ ପିଅନ୍ତି, ତାଙ୍କ ସହିତ ଟିକେ ଟିକେ ପିଇ ପିଇ ଏବେ ମୋର ହେଇଗଲା। ଗରମ ଦିନରେ ତ ମୁଁ ବିଲକୁଲ ବି ପିଏନି, ବାସ୍ ଏବେ ଥଣ୍ଡା ପାଇଁ ମୁଁ ପିଇ ଦେଉଛି। ଏଠି ତୟାର ହେଇଗଲା ହେପିର ପାପାର और ମୋର ଗୋଟେ ଗୋଟେ ଚାହା କପ୍ ଆଉ ବ୍ରେଡ଼୍। ଏ ଦେଖନ୍ତୁ, ଆମେ ମାନେ ବେଡ଼୍ ଉପରେ ବସିକି ଖାଉଛୁ। କେହି କେହି କହିବେ କି ବେଡ଼୍ ଉପରେ ଖାଆନ୍ତିନି। ବାସ୍, ଏଇଟା ହେଲା, କିଛି ବି ଥିଲାନି, ସେଇଥିପାଇଁ ଯେ ମାଛ ଆଇଁଷ, ସେଇଥିପାଇଁ ଆମେ ଖାଇ ଦେଉଥିଲୁ। ବାସ୍, ଏବେ ସକାଳ ନାସ୍ତା ହେଇଗଲା। ଦ୍ୱିପହର ପାଇଁ ମୁଁ ଫ୍ରିଜ୍ରୁ କାଢ଼ିକି ରଖିଦେଇଥିଲି ମାଛ, ବେଶୀ ନଥିଲା, ଆଉ ଚୁନା ମାଛ। ବାସ୍, ଆଜିର ରେସିପି ଏହା। ଚୁନା ମାଛ, ତାକୁ ସୋରିଷ ବଟା ଦେଇ ହେବ ଶୁଖା ଶୁଖା, ଆଉ ମାଛ ଝୋଳ ହେଇଯାଇଛି। ଦ୍ୱିପହର ଟିକେ ଜଲ୍ଦି ଜଲ୍ଦି ରାନ୍ଧିବା ପାଇଁ ପଡ଼େ। ହେପି ଆସିଯିବ ବର୍ତ୍ତମାନ ଏବେ ସ୍କୁଲରୁ। ହେପି ଆଜି ସ୍କୁଲରୁ ଆସିକି ଦେଖନ୍ତୁ କେମିତି କାନ୍ଦୁଛି। କାହିଁକିନା କାନ୍ଦୁଛି, ସ୍କୁଲରୁ ଆସିକି ସେ ଗୋଟେ କିସ ନେବ ଦୋକାନରୁ, ସେଇଥିପାଇଁ କାନ୍ଦୁଛି।
ଦୋକାନ ବନ୍ଦ ହେଇଛି ତ କିସ ନେବୁ? ବନ୍ଦ ହେଇନାହିଁ, କିସ ନେବୁ? କିସ କହ ମତେ।
এই যে ବଡ ଡିପାର୍ଟମେଣ୍ଟ, ସେଇରୁ କିଛି ଭରା ହେଇଛି, ସେଇଟା ନେବି।
କିସ ଭରା ହେଇଛି ସେଟା?
ମୁଁ ଜାଣିନି।
ଜୁତା ପିନ୍ଧିକି ଆସେ, ଏରକମ ପିନ୍ଧିକି ଚାଲେ।
ଏ ଚପଲ ମାରିକି ଯିବା। ହଁ, ଉଦା ହେଇଯିବ। ମଜାଟା କାଟିଦେ।
ମୋ ସାଙ୍ଗରେ ଯିବ।
ଜୁତା ଗଳେଇ ଦେ। ଅଛନ୍ ବାପା ଏଇଠି। ଯା, ଦୋକାନରୁ ଖାଇବ। ଦୋକାନରୁ ସାରା ଦିନ ଯାଉ ସେ 2-3 ଥର ଦୋକାନରୁ ଖାଇବ। ସକାଳୁ ଯାଇଥିଲା ଖାଉଥିଲା ନା ସିଏ, ଏବେ ଦୋକାନରୁ ଆସିଲା। ସ୍କୁଲକୁ ଯିବାବେଳେ ଗୋଟେ କିଛି ଖାଇକି ଯିବ, ଆଉ ସ୍କୁଲରୁ ଆସିଲା ପରେ ବି କିଛି ଖାଇକି ଯିବ, ଆସିବ। ଚକୋଲେଟ୍ ବା ଖାଇନି ସିଏ, କିନ୍ତୁ ଯାହା ଗୋଟେ କିଛି ନେଇକି ଆସିବ। ଆଉ ପୁଣି ମନା ବି କରିପାରେନି, ଛୁଆ ଗୁଡ଼ାକ ସ୍କୁଲ ଯାଉଛି, ତାଙ୍କ ମନ ରଖିବା ପାଇଁ ବି ପଡ଼ିବ। କିନ୍ତୁ ଏମିତି ନୁହେଁ କି ଦେହ ପାଇଁ ଖରାପ। ଏ କିଛି ଗୋଟେ ସେ ନେବ, ଆଉ 5 ଟଙ୍କା ଭିତରେ ସେ ଗୋଟେ କିଛି ନେଇକି ଆସିବ, ତା ମନ ବି ଖୁସି ହେଇଯିବ। କ'ଣ ଆଣିଲୁ? କ'ଣ ସେଟା? ଆଚ୍ଛା, ଦେଖିଲ, ଏତେ ବଦମାସ। ହଉ ହଉ, ଡ୍ରେସ୍ କାଢ଼, ଜୁତା କାଢ଼ ସବୁ। ହଁ, इसका ତୋର ଏତେ ଇଏ ସେ ଟ୍ୟୁସନ୍ ହୋମୱାର୍କ କରିବୁ ତ? ହଁ, କେଇଠି ସେ ରୁମ୍ର?
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ କହୁଛି, ସେ ମୋ ମୁହଁକୁ ପୁରା ଅନେଇଛି କେରକମ ଆଗ। ଠିକ୍ ଅଛି, ରହୁଛି, ବାଏ। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ବି କରିବେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ସେଥିରେ ଯଦି କିଛି ଆପଣଙ୍କର କହିବାର ବି ଅଛି, ମୋ ଭିଡ଼ିଓରେ କମେଣ୍ଟ ବି ଦେଇପାରିବେ। ତ ବାଏ, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। କହିଦେ ଟିକେ ଆସିକି। ଓହୋ ହୋ ହୋ ହୋ, କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କୁହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓ କେମିତି ଲାଗିଲା?
ଆମ ଭିଡ଼ିଓ କେମିତି ଲାଗିଲା?
ଭାବୁଛେ ଭଲ ଲାଗିଥିବ। ବାଇ କହିଦିଅ।
ବାଇ।
କାଲି ଦେଖା ହବା ପୁଣି।